ଏକ ଭବ୍ୟ ବଣଭୋଜି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ। ଆଜି ଟିଟିଲାଗଡ଼ର ହାଟପଦା ପଡ଼ାରେ ବୟସ 18ରୁ 80 ବୟସ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଠି କରିବା ଏକ ସହଜ କଥା ନୁହେଁ। ଟିଟିଲାଗଡ଼ ୱାର୍ଡ ନମ୍ବର 13, 14, 15 ସମସ୍ତେ ଏକାଠି ହୋଇ ବେଲଗାଁ ନଦୀଖଣ୍ଡିରେ ଏକ ବିରାଟ ବଣଭୋଜି କରିଥିଲେ। ସେଥିରେ ସବୁ ଜାତି, ସବୁ ଧର୍ମର ଲୋକମାନେ ଏକାଠି ହୋଇଥିଲେ। ତାହା ମାନିବାକୁ ପଡ଼ିଥିଲା ଯେ ସ୍ୱାର୍ଥପର ଦୁନିଆରେ ଯେଉଁଠି ଖାଲି ଅହଙ୍କାର, ସେଠି ଏମିତି ଏକ ଭବ୍ୟ ବଣଭୋଜି ବା ମିଳନ, ଏହା ଏକ ଗର୍ବର କଥା, ଯେଉଁଠିକି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏକାଠି ଦେଖିବାକୁ ମିଳିଥିଲା।
ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଶୁଭ୍ରାଂଶୁ ଦାସ, ହାଟପଦା ନିବାସୀ, ଟିଟଲାଗଡ଼ର ପୂର୍ବତନ ନଗରପାଳ।
ଆପଣ ଯେ ବଣଭୋଜି କରିଥିଲେ ତିନିଟା ୱାର୍ଡ଼କେ ନେଇକି ହାଟପଦାବାସୀ, ଏ ବିଷୟ କାଣା କହିବେ?
ଏଇଟା ତ ହାଟପଦା ବାସୀଙ୍କର ଗୋଟେ ଗର୍ବ ଏ ଯେ ହାଟପଦାର ଯେନ୍ ଏକତା ରହିଛେ ସଦା ସର୍ବଦା। ଟିଟଲାଗଡ଼ର ବି ଯେତେବେଲେ ବି ଯେନ୍ ଜାଗାରେ ଯେନ୍ ପ୍ରକାରର କାମ ପଡ଼ିଛେ, ହାଟପଦାବାସୀ ସବୁ ପ୍ରକାର ଦଳ ମତ ନିର୍ବିଶେଷରେ ରହିକରି ସମସ୍ତେ ଏକ ହେଇକରି ଲଢ଼େଇ କରିଛନ୍। ବିଗତ ଦିନରେ ଯେତେ ବି କାମ ହେଇଛେ ଟିଟଲାଗଡ଼ରେ, ସେଟା ହାଟପଦାବାସୀଙ୍କର ଅବଦାନ ସବୁବେଳେ ରହିଛେ। ଆର୍ ହାଟପଦା ଏକ, ଦଳମତ ନିର୍ବିଶେଷରେ ଆଜି ଏନ୍ତା ଆମର ବଣଭୋଜି ହେଲା, ସମସ୍ତଙ୍କର ବହୁତ ଆଗ୍ରହ ଥିଲା। ସମସ୍ତେ ବହୁତ ଖୁସିରେ 18ରୁ କିଛି ନା ହେଲେ 80 ବରଷ ତକ୍ ସବୁ ପ୍ରକାର ବ୍ୟକ୍ତି ବିଶେଷ ଇନକେ ଆସିଥିଲେ। ଆଜି ଆମେ ବହୁତ ବଢ଼ିଆ ଗୋଟେ ମାନେ ସମସ୍ତେ ଗୋଟେ ଖୁସି ଆନନ୍ଦର ଦିନ ଆମର ପଡ଼ାବାସୀ ଲାଗି। ଆର୍ ବହୁତ ବଢ଼ିଆ ହିସାବରେ ଆମର ବଣଭୋଜି ହେଲା, ସମସ୍ତେ ଖୁସି ଆନନ୍ଦରେ ଗଲେ। ଆର୍ ଆଗାମୀ ଦିନରେ ସମସ୍ତଙ୍କର ଇଚ୍ଛା ଯେ ଆଗାମୀ ଦିନରେ ଭବିଷ୍ୟତରେ ଯେନ୍ତା ଅତୀତମାନଙ୍କୁ ହାଟପଦାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏକ ହେଇକିରି ଆମେ କରିଛୁଁ, ଆଗାମୀ ଦିନରେ ବି ଆମେ ସେ ପ୍ରକାର କାର୍ଯ୍ୟକ୍ରମ ରଖୁଁ ବୋଲିକିରି ସମସ୍ତେ ସଂକଳ୍ପ ନେଇକିରି ସମସ୍ତେ ଇନୁ ଗଲେ। ତ ତତ୍ ସଙ୍ଗେ ସଙ୍ଗେ ଆଗାମୀ ପ୍ରତ୍ୟେକ ବର୍ଷ ଆମର ଏଇ କାର୍ଯ୍ୟକ୍ରମ ଜାନୁଆରୀ ଲାଷ୍ଟ ୱିକ୍ର ରବିବାର ଦିନ କରାଯିବା ବୋଲିକି ସ୍ଥିର କରାଗଲା। ଆର୍ ଆଜି ଏନ୍ତା କିଛି ନହେଲେ 500 ଲୋକର ଇନ ଆମର ସମସ୍ତେ ଜମିଥିଲେ। ଏନ୍ତା ଆଗାମୀ ଦିନରେ ଭବିଷ୍ୟତରେ ଆହୁରି ଅଧିକା ଲୋକ ଯେନ୍ତା ଆମର ସମସ୍ତେ ସାମିଲ ହେବେ, ସେଥିଲାଗି ସମସ୍ତେ ପ୍ରୟାସ କରିବେ ବୋଲିକିରି ସ୍ଥିର କରାଗଲା। ଆଉ ସମସ୍ତେ ବହୁତ ଖୁସିରେ ଯାଇଛନ୍। ସେଥିଲାଗି ଆମେମାନେ ଯେନ୍ମାନେ ଅର୍ଗାନାଇଜର ଅଛନ୍, ଅର୍ଗାନାଇଜିଂ କରିଥିଲେ, ସମସ୍ତେ ବହୁତ ଖୁସି। ବିଶେଷ କରି ଆମର ଶେଖର, ଆମର ସୁଧୀର, ଆମର ଶ୍ରୀପତି, ଲିଙ୍ଗ ରାଜ ସାହୁ, ଖାଜୁ, ଖ୍ୱାଜ ମାମଦ। ତ ଆମର ଇନ ଜାତି ଧର୍ମ ନିର୍ବିଶେଷ ସମସ୍ତେ ଏକ, ଆମର ପଡ଼ା ହେଉଛି ଏକ। ଆର୍ ଇ ଯେନ୍ ଆମର ଭିତରେ ଯେନ୍ ୟୁନିଟିଟା ଅଛେ, ଏକତାଟା ଅଛେ, ଏଥିଲାଗି ଆମେ ସବୁ ପଡ଼ାବାସୀ ବହୁତ ଗର୍ବିତ।
ଜୟ ହାଟପଦା, ଜୟ। ଆପଣଙ୍କ ନାଁ?
ଶେଖର ସିହ୍ନା।
ଆଜି ବଣଭୋଜି ହେଇଥିଲା 13, 14, 15 ୱାର୍ଡ଼ର ହାଟପଦା ପଡ଼ାର ଯେନ୍ ଏଇଟା ଗୋଟେ ହେଉଛି ଭବ୍ୟ ଭୋଜି ବୋଲି ଆମକେ ଗୋଟେ ସନ୍ଧାନ ଥିଲା, ଆମେ ଆସି ଖୋଜି ଖୋଜି ଆସିଲୁ, ପହଞ୍ଚିଲୁ। ଏଇଟା ବାବଦରେ କାଣା କହିବେ?
କିଛି କହବାର୍ ନାଇଁନ। ଏଇଟା ହାଟପଦାର ହେଲା ଗୋଟେ ପରିବାର, ହାଟପଦା ଗୋଟେ ପରିବାର, ପରିବାର ଉପରେ ଗୋଟେ ବଣଭୋଜିଟେ ହେଇଛେ। ସମସ୍ତଙ୍କୁ ଏକତ୍ରିତ କରବା ଲାଗି, ସମସ୍ତଙ୍କ ମନୋଭାବ, ସମସ୍ତେ ଗୋଟେ ପାରିବାରିକ ରହୁନ୍, ଏତିକି ହିଁ ଆମମାନଙ୍କର ଇଏ। ଆଉ ତାର ଉପରେ ତାର ମାନେ ଗୋଟେ ବଣଭୋଜି ହେଇ ଆସିଛେ, ହଉଛେ, ଆଗାମୀ ଦିନ ବି ହେବା। ଏଇଟା ପାରିବାରିକ ସମ୍ପର୍କ ସମସ୍ତଙ୍କ ଭିତରେ ଗୋଟେ ଅଛେ।
ନାଇଁ, 18ରୁ ଏଇଟା ଯେନ୍ 70 1500 ବର୍ଷ ଯେନ୍ କହିଥିଲେ, କେତେ ଲୋକ ଆପଣ ଆଣିଥିଲେ?
ନାଇଁ, ସମସ୍ତେ ଆସିଥିଲେ। ଏଇଟା କିଛି ଦିନ ଲାଗେ ବନ୍ଦ ଥିଲା, ଯେହେତୁ କରୋନା ଟାଇମ୍ର ଲାଗେ ବନ୍ଦ ହେଇଯାଇଥିଲା। କରୋନା ପରେ ଫେର୍ ଇଏ ହେଲା। ଏଇଟା ହାଟପଦା ଗୋଟେ, ଏଇଟା କୌଣସି ରାଜନୀତିକର ଇଏ ନାଇଁନ। ଇନେ ସମସ୍ତଙ୍କ ମନୋଭାବ ଯେ ହାଟପଦାବାସୀ ତାଙ୍କର ସମସ୍ତେ ଏକତ୍ରିତ ଆନ୍ ଆର୍ ସେମାନେ ଗୋଟେ ପରିବାରର ଆନ୍, ଆର୍ ସେଇ ପରିବାରକେ ଦୃଷ୍ଟିକୁ ରଖିକିରି ଇ ପ୍ରକାରର କାର୍ଯ୍ୟକ୍ରମ ମାନେ ରଖା ହଉଛେ। ଆଉ ଆଜି ବଣଭୋଜି କରାହେଇଛେ, ଗୋଟେ ପରିବାରର ଭୋଜି। ଏଇଟା ହେଲା ହାଟପଦା ପରିବାରର ଭୋଜି।
ହଁ, ତମର ନାଁ କାଣା? ଆପଣଙ୍କ ନାଁ?
ମୋ ନାଁ ହେଉଛି ମହମ୍ମଦ ଖୱାଜ। ମୁଇଁ ହାଟପଦା ପଡ଼ା ଟିଟଲାଗଡ଼ ବାସିନ୍ଦା। ଆଉ ଆଜି
ବଣଭୋଜି ହେଇଥିଲା, କାହା କାହାକେ ନେଇକି କରିଥିଲେ?
ଏଇଟା ଆମର ହାଟପଦା ପଡ଼ା 13, 14, 15କେ ନେଇକରି କରାହେଇଥିଲା। ଆରୁ ବହୁତ ଭବ୍ୟ ହିସାବରେ କରାହେଇଥିଲା ଆଉ ବହୁତ ଭଲ ହେଇଥିଲା। ସବୁ ଲୋକ ଆଇଥିଲେ।
600-700 ଲୋକର ଆୟୋଜନ ହେଇଥିଲା ଏଇଟା ଆମର ବେଲଗାଁ ନଦୀ ଖଣିରେ। ଆଉ ସବୁ ଆମର ହାଟପଦା ପଡ଼ା ଗୋଟେ ପରିବାର, ଭଲ କରି ମିଶିକରି ସବୁ ଅଛନ୍। ଆଉ ସୁଖ ଦୁଃଖରେ ସେମାନେ ପରସ୍ପରକୁ ସାହାଯ୍ୟ କରିକିରି ପୁରା ସବୁ ଧର୍ମର ସବୁ ମିଶିକିରି ଅଛନ୍ ଆରୁ ଭଲ୍ କରି ଅଛନ୍ ସବୁ।
ସବୁ ଧର୍ମ ବୋଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ସବୁ ଜାତିର ସମସ୍ତେ ସମାନ ହେଇକି ହେଇଛନ୍। ନାଇଁ, ବ୍ରାହ୍ମଣରୁ ଚଣ୍ଡାଳ ଯାଏଁ କି ନାଇଁ, ବ୍ରାହ୍ମଣ ଚଣ୍ଡାଳ ଯାଏଁ।
ଆମର ପଡ଼ାରେ ସବୁ ମିଶିକିରି ଅଛନ୍ ଆର୍ ଏକର ଅଛନ୍ ଆରୁ ଭଲରେ ଅଛନ୍। ଆମର ପଡ଼ାବାସୀ ଭଲରେ ଅଛନ୍ ଆର୍ ଏକ ଅଛନ୍।
ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହ ବାଳକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।